ସୁଶାନ୍ତ କୁମାର ଗୌଡ଼, ଆମର ଭଞ୍ଜନଗର ସାର୍।
ସୁଶାନ୍ତ କୁମାର ଗୌଡ଼, ଭଞ୍ଜନଗର। ସାର୍, ଭଞ୍ଜନଗର କେଉଁ ଜାଗା?
ସାର୍, ବେଲଗୁଣ୍ଠା ତାର।
ବେଲଗୁଣ୍ଠା, ବଢ଼ିଆ ଜାଗା ଆଉ। ଆଚ୍ଛା, ହଉ ସାର୍, କ'ଣ କେମିତି ରହିଛି ଅନୁଭୂତି?
ସିଏ ତ ସାର୍ ମାନେ ଅନୁଭୂତି ପ୍ରଭୁଙ୍କର ନିଆରା। ସେ ମାନେ ଯେତେ କହିଲେ ବି ସାର୍ ସରିବନି। ବହୁତ ଦିନ ତଳେ ଯେଉଁ ସମୟରେ ଠାକୁରଙ୍କ ଘଟ ପରିବର୍ତ୍ତନ ହେଲା ସାର୍, ଯେଉଁ ସମୟରେ ଆଜ୍ଞା ଘଟ ପରିବର୍ତ୍ତନ ହେଇଥିଲା, ସେ ସମୟରେ ମୁଁ ଆଉ ଜଣେ ମୋର ସାଙ୍ଗ ସୌମ୍ୟରଞ୍ଜନ ପଣ୍ଡା, ଆମେ ଦୁହେଁ ସାର୍ ଓଡ଼ ଗାଁରେ, ଓଡ଼ ଗାଁରୁ ସାର୍ ଆମେ ଆସିଥିଲୁ ଦୁହେଁ ଗୋଟେ ସାଙ୍ଗର ମାନେ ଭାଇ ବାହାଘରରେ।
କେବଳ ଲାଇଟ୍
ତ ଆମେ ଆସିବା ବେଳେ ପ୍ଲାନିଂ କରିଥିଲୁ ପ୍ରଥମେ ଜଗନ୍ନାଥଙ୍କୁ ଦର୍ଶନ କରିବୁ, ତାପରେ ଯେଉଁ ବି ଆମର ମାନେ ପ୍ରୋଗ୍ରାମ୍ ଅଛି ଆଟେଣ୍ଡ କରିବୁ, ବୁଝିଲେ ନା? ହଁ, କିନ୍ତୁ ଆସିବା ପରେ ସାର୍ ମାନେ ଭୋଜି ଭାତରେ ଏମିତି ସାର୍ ଗୋଟେ ମଜିଗଲୁ ଯେ ଠାକୁରଙ୍କ କଥା ଟୋଟାଲି ଆଉ ମନେ ହେଲାନି ଆମର ସାର୍। ଏମିତି ପରିସ୍ଥିତି ସୃଷ୍ଟି ହେଲା ସାର୍, ଆମ ମାନେ ଯାହା ନାଁରେ ଆମ ରୁମ୍ ବୁକ୍ ଥିଲା ଲଜ୍ରେ, ରାତି 12ଟାକୁ ସାର୍ ଆମକୁ ରୁମ୍ ଛାଡ଼ିବାକୁ ପଡ଼ିଲା। ଆସିକି ଆମେ ବଡ଼ ଦାଣ୍ଡରେ ସାର୍ ଶୋଇଲୁ। ନିଜେ ମୁଁ ଫିଲ୍ କଲୁ ଯେଉଁ ମୋ ସାଙ୍ଗ ମୁଁ, ପ୍ରକୃତରେ ଆମେ ସାର୍ ସେଇଠୁ ବାହାରିବା ପୂର୍ବରୁ ଯେଉଁ କଥା କହିଥିଲୁ ଯେ ଠାକୁରଙ୍କୁ ପ୍ରଥମେ ଦର୍ଶନ କରିକି ପରେ ଆମେ ଯେଉଁ ବି ଆମର ପ୍ରୋଗ୍ରାମ୍ ଅଛି ଆଟେଣ୍ଡ କରିବା। କିନ୍ତୁ ସାର୍ ପରିସ୍ଥିତି ଏମିତି ସୃଷ୍ଟି ହେଲା ଯେ ରାତି 12ଟାକୁ ସାର୍ ଆମେ ମାନେ ରୁମ୍ ଛାଡ଼ି ଆସି ବଡ଼ ଦାଣ୍ଡରେ ଶୋଇଲୁ। ସେ ଜୀବନର ସବୁଠୁ ବଡ଼ ଅନୁଭୂତି ସାର୍। ଆଉ ମୁଁ ଭାବୁଛି ଯଦି ଆମେ ପ୍ରଥମେ ଜଗନ୍ନାଥଙ୍କୁ ଦର୍ଶନ କରିକି ପ୍ରୋଗ୍ରାମ୍ ଆଟେଣ୍ଡ କରିଥାନ୍ତୁ, ଏଇ ଟାଇପ୍ର ହେଇନଥାନ୍ତା। ଆଉ ଠାକୁରଙ୍କର ବି ଇଚ୍ଛା ସାର୍, ସିଏ ଅଛନ୍ତି ବୋଲି ସେଇ ଦିନଠୁ ମୋର ଗୋଟେ ବଡ଼ ଫିଲିଙ୍ଗସ୍ ସାର୍।
ମାନେ ସେଇ ଦିନଠାରୁ ବଡ଼ ଫିଲିଙ୍ଗସ୍ ମହାପ୍ରଭୁ ଅଛନ୍ତି। ଆଉ ମହାପ୍ରଭୁ କେମିତି ଭାବରେ ଜଣେଇ ଦିଅନ୍ତି ଯେ ଆରେ ମୁଁ ଅଛି, ତୁ ମୋତେ ଛାଡ଼ିକି ଦୁନିଆର ଚାକଚକ୍ୟ ଦୁନିଆକୁ ପଳେଇଛୁ, ଇଏ ଚାକଚକ୍ୟ ଦୁନିଆ ମିଛ ମାୟା।
ଦୁନିଆର ସାର୍।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଠାକୁର ସାର୍ ସିଏ ହେଉଛନ୍ତି ମାନେ ସର୍ବତ ବିଦ୍ୟମାନ। ଆମେ ଯେଉଁ ବି ମୋ ଜୀବନ ମୋର ମାନେ ସବୁଠୁ ଯେଉଁ ବି ଦୁଃଖ ଆସେ ନା, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ସାର୍, ମୋର ଜୀବନର ଅଧା କଷ୍ଟ ମୁଁ ପ୍ରାୟ ଭୁଲିଯାଏ ସାର୍। ଏଇଟା ମୋ ଜୀବନର ସବୁ ଅନୁଭୂତି। ଆଉ ଜଗନ୍ନାଥଙ୍କୁ ସାର୍ ଆପଣ ମୋର ଲାଷ୍ଟ ଟାଇମ୍ ଏବେ ପ୍ରୋଗ୍ରାମ୍ ଥିଲା ଆମର କଟକରେ, ମାନେ ପ୍ରୋଗ୍ରାମ୍ ନଥିଲା ପୁରୀ ଆସିବା ପାଇଁ, କିନ୍ତୁ ଠାକୁରଙ୍କ ଇଚ୍ଛା ସାର୍ ଗୋଟେ ଦିନ ବି ପ୍ରୋଗ୍ରାମ୍ ଆସିଥିଲୁ, କନଷ୍ଟାଣ୍ଟ 3 ଦିନ ରହିଲୁ। ତାପରେ ବି ମାନେ ଜାଗା ଏମିତି ସାର୍ ଛାଡ଼ିବାକୁ ବି ମାନେ ସେ ମାନେ ଅଲଗା ପ୍ରକାର ଗୋଟେ ଅନୁଭୂତି ସାର୍।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସାର୍।
ବହୁତ ବହୁତ ଧନ୍ୟବାଦ। ତେବେ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ମହାଲକ୍ଷ୍ମୀ ପୁରାଣ ଆମେ ପ୍ରଦାନ କରୁଛୁ, ଯାହା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲ ଏବଂ ଗୀତା ଦାସ ମ୍ୟାମ୍ଙ୍କ ମୁଖରୁ ଆପଣ ଦୀର୍ଘ 30 ବର୍ଷ ହେଲା ଶ୍ରବଣ କରି ଆସୁଛନ୍ତି ସେଇ କାଳଜୟୀ ଲକ୍ଷ୍ମୀ ପୁରାଣ, ଏବଂ ଗୁରୁବାରରେ ଏ ଲକ୍ଷ୍ମୀ ପୁରାଣ ପାଠ କରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।